ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ 25 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହା ହିତୋପଦେଶ ପୁସ୍ତକର ଏକ ନୂତନ ବିଭାଗ। ଏହି ସମସ୍ତ ଉପଦେଶ ମଧ୍ୟ ସଲମନଙ୍କର ହିତୋପଦେଶ, ମାତ୍ର ଏହି ସମସ୍ତ ହିଜକୀୟଙ୍କ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଅଛି। ସେପ୍ଟୁଆଜିଣ୍ଟ ସେମାନଙ୍କୁ ହିଜକୀୟଙ୍କର ବନ୍ଧୁମାନେ ବୋଲି ପ୍ରକାଶ କରେ। 25 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ନିମ୍ନଲିଖିତ ହିତୋପଦେଶ ସକଳ ହିଁ ସଲମନଙ୍କ ରଚିତ ଓ ଜିହୁଦାର ରାଜା ହିସ୍କିୟର ଲୋକମାନେ ତାହା ଉତ୍ତାରିଥିଲେ। ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ମାତ୍ର ବିଷୟର ଅନୁସନ୍ଧାନ କରିବାର ରାଜାଙ୍କର ଗୌରବ। ପ୍ରଭୁ ଯୀଶୁ ଯାହା ପ୍ରକାଶ କରିଥିଲେ ସେହି ସମସ୍ତ ବିଷୟ ଏହିପରି ଭାବେ ହିତୋପଦେଶ ପ୍ରକାଶ କରେ। ଯୋହନ 5 ପର୍ବର 39 ପଦରେ ପ୍ରଭୁ ଯୀଶୁ ଏହିପରି ପ୍ରକାଶ କରନ୍ତି, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ପାଉଲ ମଧ୍ୟ ସେହି ବିଷୟ ପ୍ରକାଶ କରିବାକୁ ଯାଇ ଦ୍ୱିତୀୟ ତିମୋଥି 2 ପର୍ବର 15 ପଦରେ ଏହିପରି ଉଲ୍ଲେଖ କରନ୍ତି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଆମ୍ଭମାନଙ୍କୁ ବିଷୟର ଅନୁସନ୍ଧାନ କରିବାକୁ ଅଛି। ଏପରିକି ଆମମାନଙ୍କୁ ଜାଣି ରଖିବାକୁ ହେବ ଯେ ଏପରି ମଧ୍ୟ ଅନେକ ମହାନ ବିଷୟ ସବୁ ରହିଅଛି ଯାହାକି ଈଶ୍ୱର ଆମମାନଙ୍କ ନିକଟରେ ଆଦୌ ପ୍ରକାଶ କରିନାହାନ୍ତି। ଯଦି ବା ସେ ପ୍ରକାଶ କରିଥାନ୍ତେ, ତାହେଲେ ମଧ୍ୟ ସେହିସବୁ ବିଷୟ ଆମ୍ଭେମାନେ ବୁଝିବା ନିମନ୍ତେ ସମର୍ଥ ହୋଇଥାନ୍ତୁ କି ନାହିଁ ତାହା ମଧ୍ୟ ସନ୍ଦେହଜନକ। କାରଣ ସେ ସ୍ପଷ୍ଟ ଭାବେ ଯିଶାଇୟ 55 ପର୍ବର 9 ପଦରେ ଜଣାଇ ଦିଅନ୍ତି, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, ତେମନ୍ତ ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ତେବେ ସେ ଯାହା ହେଉନା କାହିଁକି, ଈଶ୍ୱର ଆମମାନଙ୍କ ପ୍ରତି ଯାହା ପ୍ରକାଶ କରିଅଛନ୍ତି ଆମେ ତାହା ଅଧ୍ୟୟନ କରିବା ଉଚିତ ଓ ତାହାକୁ ଚିନ୍ତା କରିବା ଉଚିତ। ଈଶ୍ୱରଙ୍କ ବାକ୍ୟକୁ ଯେ ଅଧ୍ୟୟନ କରିବା ଆବଶ୍ୟକ, ଏହି ବିଷୟକୁ ଜାଣିବା ଓ ମୁଖ୍ୟ ସ୍ଥାନ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। 25 ପର୍ବର 3 ପଦରେ ଲେଖା ଅଛି, ଉଚ୍ଚତା ହେତୁ ସ୍ୱର୍ଗ ଓ ଗଭୀରତା ହେତୁ ପୃଥିବୀ, ଆଉ ରାଜାମାନଙ୍କ ହୃଦୟ ବୋଧାଗମ୍ୟ। ବେଳେବେଳେ ଆମେ ବୁଝିପାରୁନା ଆମମାନଙ୍କର ଶାସକମାନେ କ'ଣ କରୁଅଛନ୍ତି। ସମ୍ଭବତଃ ସେମାନେ ତହିଁର ଯୁକ୍ତିଯୁକ୍ତ ଅଥବା ନ୍ୟାୟସଙ୍ଗତର କାରଣ ପାଇପାରନ୍ତି, କାରଣ ସେମାନେ ଅନେକ ବିଷୟ ଜାଣନ୍ତି ଯାହାକି ଆମମାନେ ଜାଣୁନା, କିମ୍ବା ଆମେ ଏପରିକି ଈଶ୍ୱରଙ୍କ ସଂକଳ୍ପ ସକଳକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରୁନା। କିନ୍ତୁ ଆମେ ତହିଁ ଉପରେ ପ୍ରଶ୍ନ କରି ତାହାଙ୍କର ବିଚାର କରିପାରିବା ନାହିଁ। କାରଣ ଘଟଣା ହେଉଛି ଯେ ଈଶ୍ୱର ଯାହା କିଛି କରନ୍ତି ତହିଁରେ କିଛି ତ୍ରୁଟି ନଥାଏ, ତାହା ସବୁ ଯଥାର୍ଥ ଓ ଠିକ୍ ଓ ନ୍ୟାୟସଙ୍ଗତ। 25 ପର୍ବର 4 ଓ 5 ପଦରେ ଲେଖା ଅଛି, ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ରାଜାର ସମ୍ମୁଖରୁ ଦୁଷ୍ଟମାନଙ୍କୁ ଦୂର କରିଦିଅ, ଆଉ ତାହାର ସିଂହାସନ ଧର୍ମରେ ସୁସ୍ଥିର ହେବ। ବାସ୍ତବରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ବ୍ୟକ୍ତିବିଶେଷଙ୍କ ପ୍ରତି ସବୁଠାରୁ ମାରାତ୍ମକ ବିଷୟ ହେଉଛି ତାହାର ଦୁଷ୍ଟ ପରାମର୍ଶଦାତା। ଯଦି ଜଣେ ବ୍ୟକ୍ତି ଦୁଷ୍ଟମାନଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରେ, ତାହେଲେ ସେ ବିପଦରେ ପଡ଼େ ଓ ବିପଦର ସମ୍ମୁଖୀନ ହୁଏ। ତେବେ ଚିନ୍ତା କରନ୍ତୁ, ଯେଉଁମାନେ ଶାସକ ପଦରେ ଅଛନ୍ତି ବା ସରକାରୀ କାର୍ଯ୍ୟାଳୟମାନଙ୍କରେ ଉଚ୍ଚପଦସ୍ଥ କର୍ମଚାରୀ ଭାବେ କାର୍ଯ୍ୟ କରୁଅଛନ୍ତି ଓ ବିଭିନ୍ନ ବେସରକାରୀ ସଂସ୍ଥାମାନଙ୍କରେ ଉଚ୍ଚ ପଦାଧିକାରୀ ବ୍ୟକ୍ତି ସ୍ୱରୂପେ ଦାୟିତ୍ୱଭାର ସମ୍ପନ୍ନ କରୁଅଛନ୍ତି, ସେମାନଙ୍କ ନିମନ୍ତେ ବିଶ୍ୱସ୍ତ ପରାମର୍ଶଦାତାମାନଙ୍କର ଆବଶ୍ୟକତା କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଯଦି ଉପଯୁକ୍ତ ତଥା ଯୁକ୍ତିଯୁକ୍ତ ସିଦ୍ଧାନ୍ତ ବା ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏହା କେବଳ ସେମାନଙ୍କ ନିମନ୍ତେ କ୍ଷତିକାରକ ନୁହେଁ, ମାତ୍ର ସେମାନଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ନିମନ୍ତେ ଓ ଜନସାଧାରଣଙ୍କ ନିମନ୍ତେ ମଧ୍ୟ କ୍ଷତିକାରକ ହୋଇପାରେ। 6 7 ପଦରେ ଲେଖା ଅଛି, ରାଜାର ଛାମୁରେ ଆପଣାର ବଡ଼ାଇ କର ନାହିଁ, ପୁଣି ପ୍ରଧାନ ଲୋକଙ୍କ ସ୍ଥାନରେ ଠିଆ ହୁଅ ନାହିଁ। କାରଣ ଯେଉଁ କୁଳୀନକୁ ତୁମ୍ଭର ଚକ୍ଷୁ ଦେଖିଅଛି, ତାହା ଛାମୁରେ ତୁମ୍ଭର ନିଚୀକୃତ ହେବା ଅପେକ୍ଷା ବରଂ ଏଠାକୁ ଆସ ବୋଲି ତୁମ୍ଭକୁ କୁହାଯିବା ଭଲ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେତେବେଳେ ଧାର୍ମିକ ନେତାମାନେ ଏହି ଉପଦେଶର ବିପରୀତ କାର୍ଯ୍ୟ କଲେ, ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ଏକ ମହାନ ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦେଇଥିଲେ, ଯାହାକି ଆପଣ ଲୋକଲିଖିତ ସୁସମାଚାରର 14 ପର୍ବର 7 ପଦରୁ 10 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ପୁଣି ନିମନ୍ତ୍ରିତ ଲୋକମାନେ କି ପ୍ରକାରେ ପ୍ରଧାନ ପ୍ରଧାନ ଆସନ ବାଛୁଥିଲେ, ଏହା ଲକ୍ଷ୍ୟ କରି ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଯେତେବେଳେ ତୁମ୍ଭେ କୌଣସି ଲୋକ ଦ୍ୱାରା ବିବାହ ଭୋଜକୁ ନିମନ୍ତ୍ରିତ ହୁଅ, ସେତେବେଳେ ପ୍ରଧାନ ଆସନରେ ବସ ନାହିଁ। କାଳେ ତୁମ୍ଭଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ତାହାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବେ, ଆଉ ଯିଏ ତୁମ୍ଭକୁ ଓ ତାହାଙ୍କୁ ନିମନ୍ତ୍ରଣ କଲେ ସେ ଆସି ତୁମ୍ଭକୁ କହିବେ, ଏହାଙ୍କୁ ସ୍ଥାନ ଦିଅ। ଆଉ ସେତେବେଳେ ତୁମ୍ଭେ ଲଜ୍ଜାରେ ନିମ୍ନତମ ସ୍ଥାନ ଗ୍ରହଣ କରିବାକୁ ଯିବ। କିନ୍ତୁ ଯେତେବେଳେ ତୁମ୍ଭେ ନିମନ୍ତ୍ରିତ ହୁଅ, ସେତେବେଳେ ଯାଇ ନିମ୍ନତମ ସ୍ଥାନରେ ବସ, ଯେପରି ତୁମ୍ଭର ନିମନ୍ତ୍ରଣକାରୀ ବ୍ୟକ୍ତି ଆସି ତୁମ୍ଭକୁ କହିବେ, ହେ ବନ୍ଧୁ, ଉଚ୍ଚତର ସ୍ଥାନକୁ ଆସ। ସେତେବେଳେ ତୁମ୍ଭ ସହିତ ଭୋଜନରେ ବସୁଥିବା ସମସ୍ତ ଲୋକଙ୍କ ସାକ୍ଷାତରେ ତୁମ୍ଭର ଗୌରବ ହେବ। ତେଣୁ ଆମେ ଯଦି କୌଣସି ସ୍ଥାନକୁ ନିମନ୍ତ୍ରିତ ହେଉ, ତାହେଲେ ଆମେ ପ୍ରଥମେ ପ୍ରଧାନ ଆସନରେ ବସିବା ଉଚିତ ନୁହେଁ, ମାତ୍ର ସଦାସର୍ବଦା ନିମ୍ନତମ ସ୍ଥାନରେ ବସିବା ଉଚିତ, ଯେପରି ଆମେ ସେହି ନିମନ୍ତ୍ରଣକାରୀଙ୍କ ଦ୍ୱାରା ସମ୍ମାନିତ ହୋଇପାରିବା। ଏହାପରେ 25 ପର୍ବର 8 ପଦରେ ଲେଖା ଅଛି, ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ, ଗଲେ ତହିଁର ଶେଷରେ ତୁମ୍ଭ ପ୍ରତିବାସୀ ତୁମ୍ଭକୁ ଲଜ୍ଜିତ କଲାଉତାରେ ତୁମେ କ'ଣ କରିବ? ପ୍ରଭୁ ଯୀଶୁ ଏହି ବିଷୟ ନେଇ ମଧ୍ୟ ଦୃଷ୍ଟାନ୍ତ ଛଳରେ ଶିକ୍ଷା ଦେଇଥିଲେ। ଲୂକ 14 ପର୍ବର 31 ଓ 32 ପଦରେ ଲେଖା ଅଛି, କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାହାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତାହା ପ୍ରଥମେ ବସି ବିବେଚନା କରିବେ ନାହିଁ? ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉଁ ଥାଉଁ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ପୁରାତନ ନିୟମରେ ଯୋଶୀୟ ରାଜାଙ୍କ ଜୀବନରେ ଆମେ ଏହି ଦୁର୍ବଳତା ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଦ୍ୱିତୀୟ ରାଜାବଳୀ 23 ପର୍ବର 28ରୁ 30 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ଯୋଶୀୟ ରାଜା ଯିହୁଦାର ଜଣେ ଉତ୍ତମ ରାଜା ଥିଲେ ଓ ସେ ଯିହୁଦା ରାଜ୍ୟରେ ଶେଷଥର ପାଇଁ ଏକ ଆତ୍ମିକ ଜାଗରଣ ଆଣିଦେଇଥିଲେ। ତାଙ୍କ ରାଜତ୍ୱ ସମୟରେ ରାଜ୍ୟରେ ଏକ ମହାନ ପରିବର୍ତ୍ତନ ଘଟିଥିଲା ଓ ଲୋକମାନେ ଜୀବନ୍ତ ଈଶ୍ୱରଙ୍କ ଆଡ଼କୁ ଫେରିଥିଲେ। ମାତ୍ର ସେ ଏକ ମହାନ ଭୁଲ କରିଥିଲେ, ତାହା ହେଉଛି ଯେ ସେ ମିଶରର ଫାରୋ ନଖୋଙ୍କ ବିରୁଦ୍ଧରେ ଆଗବଢ଼ି ଯୁଦ୍ଧ କରିବାକୁ ବାହାରି ପଡ଼ିଲେ, ଯେଉଁ କ୍ଷେତ୍ରରେ କି ଫାରୋ ନଖୋ ତାହାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ନ ଆସି ଅନ୍ୟ ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଥିଲେ। ମାତ୍ର ଯୋଶୀୟଙ୍କୁ ଫାରୋ ନଖୋ ତାହା ଜଣାଇଦେବା ସତ୍ତ୍ୱେ ମଧ୍ୟ ଯୋଶୀୟ ଆଗଭଳି ତାହାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଓ ଶେଷରେ ସେ ସେହି ଯୁଦ୍ଧରେ ହତ ହେଲେ। ମାତ୍ର ଯୋଶୀୟ ଏପରି କରିବାର ଉଚିତ ନଥିଲା। ତାହା ହିଁ ଏହି ହିତୋପଦେଶ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେ ଯେପରି ସେହି ପ୍ରକାର ଭୁଲ କରି ନିଜର ଜୀବନ ପ୍ରତି ବିନାଶ ନ ଘଟାଉ। ଏହାପରେ 25 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର, ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ, ନୋହିଲେ ଶ୍ରବଣକାରୀ ତୁମ୍ଭକୁ ତିରସ୍କାର କଲେ ତୁମ୍ଭ ଅଖ୍ୟାତି ଘୁଞ୍ଚା ନୋହିବ। ଆପଣ ଆପଣଙ୍କର ପ୍ରତିବାସୀର ସମାଲୋଚନା କରିବା ଦ୍ୱାରା ତାହା ପ୍ରତି ସମସ୍ୟା ଉପୁଜାଇ ପାରନ୍ତି। ତେଣୁ ଆପଣଙ୍କର ପ୍ରତିବାସୀ ଯଦି କୌଣସି ଭୁଲ କରେ, ତାହେଲେ ତାହା ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରି ତହିଁର ସମାଧାନ କରନ୍ତୁ, ନଚେତ୍ ଏହାପରେ ଏକ ମହାନ ସମସ୍ୟା ଉପୁଜିପାରେ, ଯାହାର ସମାଧାନ କରିବା ମଧ୍ୟ କଷ୍ଟକର ହୋଇପଡ଼ିବ। 11 ପଦରେ ଲେଖା ଅଛି, ଯଥୋଚିତ ମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ। ଏହା କ'ଣ ଏକ ସୁନ୍ଦର ବିଷୟ ନୁହେଁ କି? ଆମ୍ଭେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ବାକ୍ୟ ଦେବା ଉଚିତ। ଆମ୍ଭେମାନେ ସମୟ ମୁତାବକ ଯଥୋଚିତ ବାକ୍ୟ ଦେବା ଉଚିତ। ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଲକ୍ଷ୍ୟ କରୁ ଯେ କେତେକ ବ୍ୟକ୍ତିବିଶେଷ ଅତି ଚମତ୍କାର ଭାବେ ଠିକ୍ ସମୟରେ ଠିକ୍ ବାକ୍ୟ ପ୍ରକାଶ କରିଅଛନ୍ତି। ବେଳେବେଳେ ଏହା ଉତ୍ତମ ବାକ୍ୟ ଅଟେ ଓ ବେଳେବେଳେ ଏହା ଅନୁଯୋଗର ବାକ୍ୟ। ମାତ୍ର ବାକ୍ୟଗୁଡ଼ିକ ଆବଶ୍ୟକୀୟ ବାକ୍ୟ ଓ ଯଥୋଚିତ ଭାବେ ପ୍ରକାଶ କରାଯାଇଅଛି। ବାକ୍ୟଗୁଡ଼ିକ ଛବି ମଧ୍ୟରେ ଅତି ସୁସଂଯୁକ୍ତ। ସେହି ବାକ୍ୟଗୁଡ଼ିକ ସେହି ସମସ୍ତ ଘଟଣା ଓ ପରିସ୍ଥିତି ନିମନ୍ତେ ଅତି ପ୍ରଯୁଜ୍ୟ। ତେଣୁ ଆମମାନଙ୍କର ବାକ୍ୟ ଠିକ୍ ସମୟରେ ଠିକ୍ ଭାବରେ ଉଚ୍ଚାରିତ ହେବା ଉଚିତ। ଅନେକ ସମୟରେ ଆମେ ଠିକ୍ କଥା କହିଥାଉ, ମାତ୍ର ତାହା ସେହି ସମୟ ତଥା ପରିସ୍ଥିତି ନିମନ୍ତେ ପ୍ରଯୁଜ୍ୟ ହୋଇନଥାଏ। ଏପରିକି ଆମେ ଅନେକ ସମୟରେ ଠିକ୍ ସମୟରେ ବା ପରିସ୍ଥିତିରେ ଭୁଲ କଥା କହିଥାଉ। ଏପରିକି କେଉଁ ସମୟରେ ଆମେ ଆଦୌ ମୁଖ ଖୋଲିବା ଉଚିତ ନୁହେଁ ବା ମୁଖ ଖୋଲିବା କଥା ନୁହଁ, ସେହି ସମୟରେ ମୁଖ ଖୋଲିଥାଉ। ତେଣୁ ଆମେ ଏଥିପ୍ରତି ସତର୍କ ହେବା ଉଚିତ, ଯେପରି ଆମ୍ଭମାନଙ୍କର ବାକ୍ୟ ସମୟ ମୁତାବକ ଓ ସମସ୍ତଙ୍କ ନିକଟରେ ଆଦୃତ ହେବ।
25 ପର୍ବର 12 ପଦରେ ଏହିପରି ଲେଖା ଅଛି, ସୁବର୍ଣ୍ଣ କର୍ଣ୍ଣକୁଣ୍ଡଳ ଓ ଶୁଦ୍ଧ ସୁବର୍ଣ୍ଣର ଅଳଙ୍କାର ଯେପରି, ମନୋଯୋଗକାରୀ କର୍ଣ୍ଣ ପ୍ରତି ଜ୍ଞାନବାନ ଭର୍ତ୍ସନାକାରୀ ସେପରି। ଆପଣ ଜାଣିଥିବେ, ସ୍ତ୍ରୀମାନେ ଯେତେବେଳେ ସୁବର୍ଣ୍ଣ ଅଳଙ୍କାର କର୍ଣ୍ଣରେ ପରିଧାନ କରନ୍ତି, ସେତେବେଳେ ତାହା ଅତି ସୁନ୍ଦର ଦେଖାଯାଏ। ଠିକ୍ ସେହିପରି ଯେଉଁ କର୍ଣ୍ଣ ଉପଦେଶ ବା ଅନୁଯୋଗକୁ ଗ୍ରହଣ କରେ, ସେହି କର୍ଣ୍ଣ ପ୍ରତି ଜ୍ଞାନବାନ ଭର୍ତ୍ସନାକାରୀ ତେମନ୍ତ। ଏହାର ଅର୍ଥ ସେହି ଜ୍ଞାନବାନର ଉପଦେଶ ବା ଅନୁଯୋଗ ଗ୍ରହଣଯୋଗ୍ୟ ହୁଏ ଓ ତାହାର ସେହି ଉପଦେଶ ଦେବା ବା ଅନୁଯୋଗ କରିବାର ମୂଲ୍ୟ ରହେ ଓ ତାହାକୁ ପ୍ରଭାବିତ କରେ। 13 ପଦରେ ଲେଖା ଅଛି, ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେପରି, କାରଣ ସେ ଆପଣା କର୍ତ୍ତାମାନଙ୍କ ପ୍ରାଣରେ ଆଶ୍ୱାସ ଦିଏ। ବାସ୍ତବରେ ସେହି ପାଲେଷ୍ଟାଇନ୍ ଦେଶରେ ଫସଲ ଅମଳ ସମୟରେ ଅତି ଗରମ ଅନୁଭୂତ ହୁଏ। ତେଣୁକରି ସେହି ସମୟରେ ସେମାନେ ହର୍ମୋଣ ପର୍ବତ ଉପରକୁ ଯାଇ ସେଠାରୁ ବରଫ ସବୁ ଧରି ପୁନର୍ବାର ସମତଳ ଭୂମିକୁ ଫେରିଆସନ୍ତି ଓ ସେହି ବରଫ ଅତି ଉତ୍ତମ ଓ ତାହା ଅତି ଚମତ୍କାର ଶୀତଳତା ପ୍ରଦାନ କରେ। ଠିକ୍ ସେହିପରି ପ୍ରେରକ ଗଣ ପ୍ରତି ଜଣେ ବିଶ୍ୱସ୍ତ ବାର୍ତ୍ତାବାହକ ପ୍ରଭୁ ମଧ୍ୟ ସେହିପରି ବିଶ୍ୱସ୍ତ ବାର୍ତ୍ତାବାହକକୁ କହିବାକୁ ଯାଉଅଛନ୍ତି, ସାବାସ ମୋର ଉତ୍ତମ ବିଶ୍ୱସ୍ତ ଦାସ। ଆମେ ପ୍ରତ୍ୟେକ ସେହିପରି ବିଶ୍ୱସ୍ତ ଲୋକ ଆବଶ୍ୟକ କରୁ। ଜଣେ ବ୍ୟକ୍ତି ଏକ ବିଶ୍ୱସ୍ତା ସ୍ତ୍ରୀ ଚାହେଁ, ସେ ବିଶ୍ୱସ୍ତ ପିଲାମାନଙ୍କୁ ପସନ୍ଦ କରେ। ଜଣେ କର୍ମ ନିଯୋଗକର୍ତ୍ତା ଜଣେ ବିଶ୍ୱସ୍ତ କର୍ମଚାରୀକୁ ଆବଶ୍ୟକ କରେ। ଜଣେ ପାଳକ ବିଶ୍ୱସ୍ତ ଉପାସକ ମଣ୍ଡଳୀକୁ ଚାହେଁ ଓ ଲୋକେ ଜଣେ ବିଶ୍ୱସ୍ତ ପାଳକଙ୍କୁ ଆବଶ୍ୟକ କରନ୍ତି। ତେଣୁ ବିଶ୍ୱସ୍ତତା ଏକ ଚମତ୍କାର ଗୁଣ। ଏହିପରି ଜଣେ ବିଶ୍ୱସ୍ତ ବ୍ୟକ୍ତିକୁ ପାଇବା ଉତ୍ତାପ ସମୟରେ ବା ଗ୍ରୀଷ୍ମ ସମୟରେ ଶୀତଳ ପାନୀୟ ପାନ କରିବା ପରି ମନକୁ ଆହ୍ଲାଦିତ କରେ। 25 ପର୍ବର 14 ପଦରେ ଲେଖା ଅଛି, ବୃଷ୍ଟିହୀନ ମେଘ ଓ ବାୟୁ ଯେପରି ଆପଣା ଦାନ ବିଷୟରେ ମିଥ୍ୟା ଦର୍ପକାରୀ ସେପରି। କେତେକ ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର ଦାନଗୁଡ଼ିକ ବିଷୟ ନେଇ ଗର୍ବ କରନ୍ତି, ଯାହାକି ସେମାନଙ୍କର ନଥାଏ। ଯାହା ସେମାନଙ୍କଠାରେ ନଥାଏ ତାଠାରୁ ସେମାନେ ନିଜକୁ ଅଧିକ ଦେଖାଇ ହୁଅନ୍ତି। ଯିହୁଦା ସେମାନଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଏହିପରି କହନ୍ତି, ସେମାନେ ବୃଷ୍ଟି ବିନା ମେଘ ବାଦଲ, ଫଳବିହୀନ ଫଳବୃକ୍ଷ। ଯିହୁଦା 12 ଓ 13 ପଦରେ ଲେଖା ଅଛି, ସେମାନେ ନିର୍ଭୟରେ ତୁମମାନଙ୍କ ସହିତ ଭୋଜନପାନ କରି ତୁମମାନଙ୍କ ପ୍ରେମଭୋଜିର କଳଙ୍କ ସ୍ୱରୂପ ଅଟନ୍ତି। ସେମାନେ ଆପଣା ଆପଣା ଉଦର ପରିପୂର୍ଣ୍ଣ କରନ୍ତି। ସେମାନେ ବାୟୁଚାଳିତ ଜଳଶୂନ୍ୟ ମେଘତୁଲ୍ୟ। ସେମାନେ ଦୁଇଥର ମୃତ, ମୂଳରୁ ଉତ୍ପାଟିତ ହେମନ୍ତ କାଳର ଫଳଶୂନ୍ୟ ବୃକ୍ଷ ସଦୃଶ। ସେମାନେ ଆପଣା ଆପଣା ଲଜ୍ଜାରୂପ ଫେଣ ଉଦ୍ଗାରକାରୀ ସମୁଦ୍ରର ଉତ୍ତାଳ ତରଙ୍ଗ ସଦୃଶ। ସେମାନେ ଭ୍ରମଣକାରୀ କେତୁତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ଚିରକାଳ ରଖାଯାଇଅଛି। ଏହାପରେ 25 ପର୍ବର 16 ପଦରେ ଲେଖା ଅଛି, ତୁମେ କି ମଧୁ ପାଉଅଛ? ତୁମର ଯେତିକି ଯଥେଷ୍ଟ ସେତିକି ଖାଅ। ବହୁତ ଖାଇଲେ ତୁମେ ତାହା ଉଦ୍ଗାର କରି ପକାଇବ। ଏହା ହିଁ ପ୍ରକୃତରେ ଘଟେ। ଆପଣ ଅତ୍ୟଧିକ ମଧୁ ଖାଇବା ଦ୍ୱାରା ଅସୁସ୍ଥ ହୋଇପଡ଼ିବେ। ଆମେ କୌଣସି ବିଷୟରେ ତହିଁର ସୀମାରେଖା ଅତିକ୍ରମ କରିବା ଉଚିତ ନୁହେଁ କି କୌଣସି ବିଷୟରେ ଅତ୍ୟଧିକ ହେବା ଉଚିତ ନୁହେଁ। 17 ପଦରେ ଲେଖା ଅଛି, ତୁମ୍ଭର ପାଦ ତୁମ୍ଭ ପ୍ରତିବାସୀର ଗୃହରେ କ୍ୱଚିତ୍ ପଡ଼ୁ, ନହିଲେ ତୁମ୍ଭ ବିଷୟରେ କ୍ଳାନ୍ତ ହୋଇ ସେ ତୁମକୁ ଘୃଣା କରିବ। ଲକ୍ଷ୍ୟ କରିପାରୁଛନ୍ତି କେତେ ଆକ୍ଷରିକ ବିଷୟ ଲେଖାଯାଇଅଛି? ଏହା ଏକ ଉତ୍ତମ ଉପଦେଶ। ଆପଣ ନିଜର ପ୍ରତିବାସୀ ଗୃହରେ ଅତ୍ୟଧିକ ସମୟ ବିତାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିପାରେ ଓ ସେହି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତି ମନୋଭାବ ପୋଷଣ କରିପାରେ ଓ ଘୃଣା କରିପାରେ। ଏହାପରେ 25 ପର୍ବର 19 ପଦରେ ଲେଖା ଅଛି, ଦୁର୍ଦ୍ଦଶା ସମୟରେ ବିଶ୍ୱାସଘାତକ ଲୋକଠାରେ ବିଶ୍ୱାସ ଭଗ୍ନଦନ୍ତ ଓ ଖଞ୍ଜଖସା ଚରଣ ତୁଲ୍ୟ। ଜଣେ ବିଶ୍ୱାସଘାତକ କେବେ ହେଲେ ବିଶ୍ୱସ୍ତତା ରକ୍ଷା କରିପାରେ ନାହିଁ। ଯଦି ବା ସେ କରେ, ମାତ୍ର ସେ ପର ମୁହୂର୍ତ୍ତରେ ଆପଣଙ୍କୁ ବିପଦକୁ ଠେଲି ଦେଇପାରେ। ସେ ଭଗ୍ନଦନ୍ତ ଓ ଖଞ୍ଜଖସା ଚରଣ ତୁଲ୍ୟ। ସେ ଆପଣଙ୍କର ଉପକାର ବଦଳେ ଅପକାର କରିପାରେ। ଇସ୍କରିୟତ ଯିହୁଦା ସେହି ପ୍ରକାର ବ୍ୟକ୍ତି ଥିଲା। ସେ ପ୍ରଭୁ ଯୀଶୁଙ୍କ ସହିତ ବିଶ୍ୱାସଘାତକତା କଲା। 21-22 ପଦରେ ଲେଖା ଅଛି, ତୁମର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ତହିଁରେ ତୁମ୍ଭେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି କରି ଥୋଇବ, ପୁଣି ସଦାପ୍ରଭୁ ତୁମକୁ ପୁରସ୍କାର ଦେବେ। ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେହି ନିୟମ ପୁନରାବୃତ୍ତି କରନ୍ତି ଓ ପାଉଲ ମଧ୍ୟ ତାହା କରନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଶତ୍ରୁକୁ ପ୍ରେମ କରିବାର ବିଷୟକୁ ପ୍ରକାଶ କରେ। 23 ପଦରେ ଲେଖା ଅଛି, ଯେପରି ଉତ୍ତରୀୟ ବାୟୁ ବୃଷ୍ଟିର ଉତ୍ପାଦକ, ସେପରି ଖଚୁଆର ଜିହ୍ୱା କ୍ରୋଧ ଦୃଷ୍ଟିର ଉତ୍ପାଦକ। ଦେଖନ୍ତୁ, ଯେ ଖଚୁଆ ହୋଇ ବୁଲେ ସେ ଅନେକଙ୍କର ଚକ୍ଷୁଶୂଳ ହୁଏ, ଅନେକଙ୍କ ମଧ୍ୟରେ କଳି ଜନ୍ମାଏ। 24 ପଦରେ ଲେଖା ଅଛି, କଳିହୁଡ଼ି ସ୍ତ୍ରୀ ସଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବାର ଭଲ। ଏହି ବିଷୟ ଅନେକ ଥର ପ୍ରକାଶ କରାଯାଇଅଛି। ସଲୋମନ ଅନେକ ସ୍ତ୍ରୀ ବିବାହ କରିଥିଲେ ଓ ସେ ନିଶ୍ଚିତ ଭାବେ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିବେ। ହୋଇପାରେ ସେହି କାରଣରୁ ସେ ଏହାକୁ ବାରମ୍ବାର ପ୍ରକାଶ କରିଅଛନ୍ତି। ବାସ୍ତବରେ ଏହିପରି ସ୍ତ୍ରୀମାନଙ୍କ ସହିତ ବସବାସ କରିବା ପୁରୁଷମାନଙ୍କ ପକ୍ଷେ ଅତି କଷ୍ଟକର। ତେଣୁକରି ଅନେକ ପରିବାର ମଧ୍ୟରେ ଏହି କାରଣରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠିତ ହୋଇପାରେ ନାହିଁ। ସେମାନଙ୍କ ପରିବାର ଭଗ୍ନ ହୁଏ। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ଏହାପରେ 25 ପଦରେ ଲେଖା ଅଛି, ତୃଷିତ ପ୍ରାଣକୁ ଶୀତଳ ଜଳ ଯେରୂପ, ଦୂର ଦେଶରୁ ସୁସମାଚାର ସେ ରୂପ। ବାସ୍ତବରେ ଦୂର ଦେଶରୁ ଆମେ ଯଦି ଆମର ଆତ୍ମୀୟମାନଙ୍କଠାରୁ କୌଣସି ସୁସମ୍ବାଦ ପାଉ, ଆମକୁ ଭାରି ଆନନ୍ଦ ଲାଗେ। କିନ୍ତୁ ଯଦି ଆମେ ଏହାକୁ ଆଉ ଟିକିଏ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ସେହି ସ୍ୱର୍ଗରୁ ପିତାଙ୍କଠାରୁ ଆମମାନଙ୍କ ନିକଟକୁ ସେହି ପରିତ୍ରାଣର ସମ୍ବାଦ ଆଣିଲେ ଓ ସେ ଆମମାନଙ୍କ ନିମନ୍ତେ ସେହି ପରିତ୍ରାଣ ସାଧନ କଲେ। ତାହା ହିଁ ହେଉଛି ସୁସମ୍ବାଦ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ଧାର୍ମିକ କରି ଗଣନା କରିବା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆପଣ କ'ଣ ତାହାକୁ ଗ୍ରହଣ କରିଅଛନ୍ତି? ସେ ହେଉଛନ୍ତି ଜୀବନର ନିର୍ଝର। ସେ ସେହି ତୃଷିତ ଆତ୍ମାର ଶୀତଳ ଜଳ। ଏହାପରେ 25 ପର୍ବର 26 ପଦରେ ଏହିପରି ଲେଖା ଅଛି, ଗୋଳିଆ ଜଳାଶୟ ଓ ମଳିନ ନିର୍ଝର ଯେରୂପ, ଦୁଷ୍ଟ ଲୋକ ଆଗରେ ବିଚଳିତ ଧାର୍ମିକ ସେ ରୂପ। ଏହା ହେଉଛି ଏକ ତୁଳନା, ଯାହାକି ସେ ଜଣେ ଧାର୍ମିକ ବ୍ୟକ୍ତି ସହିତ ତୁଳନା କରନ୍ତି, ଯିଏକି ସତ୍ୟ ସପକ୍ଷରେ ଛିଡ଼ା ହୋଇଛନ୍ତି, ମାତ୍ର ଶେଷରେ ସେ ଦୁଷ୍ଟ ଆଗରେ ନତମସ୍ତକ ହୁଅନ୍ତି। ଏହା ହିଁ ଆମମାନଙ୍କ ଜୀବନରେ ଘଟେ। ଆମେ ଅନେକ ସମୟରେ ସତ୍ୟ ସପକ୍ଷରେ ଛିଡ଼ା ହେବା ନିମନ୍ତେ ବା ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେବା ପାଇଁ ଚେଷ୍ଟା କରୁ, ମାତ୍ର ପରେ ଆମେ ପୁନର୍ବାର ସେହି ଦୁଷ୍ଟ ଆଗରେ ନତମସ୍ତକ ହେଉ। ଆମେମାନେ ନିଜର ଅବିଶ୍ୱାସ, ସନ୍ଦେହ ଓ କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ପରିଚାଳିତ ହୋଇ ବିପଥରେ ଗତି କରୁ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁ। 25 ପର୍ବର 27 ପଦରେ ଲେଖା ଅଛି, ବହୁତ ମହୁ ଖାଇବାର ଯେପରି ଭଲ ନୁହେଁ, ସେପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ଅଳ୍ପ ପରିମାଣ ମଧୁ ଆପଣଙ୍କ ନିମନ୍ତେ ଉତ୍ତମ, କିନ୍ତୁ ଅଧିକ ପରିମାଣ ଆପଣଙ୍କ ଶରୀର ନିମନ୍ତେ କ୍ଷତିକାରକ। ସେହି ପ୍ରକାରେ ଯେଉଁମାନେ ନିଜର ମହିମା ତଥା ଗୌରବ ନିମନ୍ତେ ଲାଳାୟିତ ହୁଅନ୍ତି, ସେମାନେ ଆତ୍ମିକ ଜୀବନରେ ଅସୁସ୍ଥ ହୋଇପଡ଼ନ୍ତି। ସେମାନେ ଈଶ୍ୱରଙ୍କୁ ଗୌରବ ଦେଇପାରନ୍ତି ନାହିଁ। ଆଉ ବିଶେଷ କରି ଏହା ଈଶ୍ୱରଙ୍କ ସେବା କାର୍ଯ୍ୟରେ ତଥା ଖ୍ରୀଷ୍ଟୀୟ ସଂସ୍ଥା ଓ ମଣ୍ଡଳୀମାନଙ୍କରେ ପରିଲକ୍ଷିତ ହୁଏ। ଏହାପରେ 25 ପର୍ବର 28 ପଦରେ ଲେଖା ଅଛି, ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ। ଏହା ସେହି ପୁରୁଷ ବା ସ୍ତ୍ରୀମାନଙ୍କ ପ୍ରତି ଲକ୍ଷ୍ୟ କରି ପ୍ରକାଶ କରାଯାଏ, ଯେଉଁମାନେ ସେମାନଙ୍କର ଭାବପ୍ରବଣତାକୁ ଆୟତ୍ତାଧୀନ କରିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ନିଜର ଆତ୍ମସଂଯମତାକୁ ରକ୍ଷା କରିପାରନ୍ତି ନାହିଁ। ଆପଣ ଜାଣନ୍ତି, ଆତ୍ମସଂଯମ ହେଉଛି ଆତ୍ମାଙ୍କର ଏକ ଫଳ। ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଆତ୍ମସଂଯମତାକୁ ରକ୍ଷା କରିବାକୁ ହେବ। ତେଣୁ ଆସନ୍ତୁ ଏହି ସମସ୍ତ ଉପଦେଶ ଗୁଡ଼ିକୁ ସ୍ମରଣରେ ରଖି ଏହିସବୁକୁ ଆମମାନଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରାଇବା ନିମନ୍ତେ ଚେଷ୍ଟା କରିବା ଓ ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ନିମନ୍ତେ ପଦକ୍ଷେପ ନେବା। ପ୍ରିୟ ବନ୍ଧୁ, ଏଠାରେ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଦେଇ ଯେଉଁ ସମସ୍ତ ଶିକ୍ଷା ପାଇଅଛୁ, ଏହା ଆମମାନଙ୍କର ଦୈନନ୍ଦିନ ଜୀବନରେ ଯଦି ଆମମାନେ କାର୍ଯ୍ୟକାରୀ କରାଇବା, ଏହି ବାକ୍ୟକୁ ସ୍ମରଣ କରି ଯଦି ଆମମାନେ ଜୀବନଯାପନ କରିବା, ତାହେଲେ ଆମ୍ଭେମାନେ ସମସ୍ତ ପ୍ରକାର ବିପଦରୁ, ସମସ୍ୟାରୁ, ସଙ୍କଟରୁ ନିଜର ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଇଚ୍ଛା ଓ ଅଭିମତକୁ ଆମମାନଙ୍କର ଜୀବନରେ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିବା। ଏହି ବାକ୍ୟଗୁଡ଼ିକ ଅତି ବ୍ୟବହାରିକ ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନ ପାଇଁ ବିଶେଷ ସହାୟକ। ତେଣୁ ଆସୁ ଏହି ବାକ୍ୟକୁ ସଦାସର୍ବଦା ସ୍ମରଣ ରଖି ତଦନୁଯାୟୀ ଯଦି ଆମମାନେ ସତର୍କତାର ସହିତ ଜୀବନଯାପନ କରିବା, ତାହେଲେ ଆମମାନେ ଜଗତରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।